ଦର୍ଶକ ବନ୍ଧୁ, ନମସ୍କାର। ମଣିଷର ସବୁଠୁ ଆତ୍ମିକ ପରିଚୟ ହେଉଛି ତାର ମାତୃଭାଷା। ମାତୃଭାଷା ତାର ଜନଜୀବନକୁ ପରିପୃଷ୍ଟ କରେ ଗୋଟିଏ ସମାଜର ଏବଂ ମଣିଷର ଯେଉଁ ଭାବ ବ୍ୟକ୍ତ କରେ, ସେଇଥିରେ ପରିସ୍ଫୁଟ ହୁଏ ସୌନ୍ଦର୍ଯ୍ୟତା। ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ 21 ତାରିଖକୁ ବିଶ୍ବ ମାତୃଭାଷା ଦିବସ ଭାବେ ପାଳନ କରାଯାଏ। ଆଜି ଆମେ ବିଶ୍ବ ମାତୃଭାଷା ଦିବସକୁ ନେଇକରି ଆଲୋଚନା କରିବା। ବିଶ୍ୱାୟନ ପରିପ୍ରେକ୍ଷୀରେ ଆଜି ଆମର ମାତୃଭାଷାର ସ୍ଥିତି ଏବଂ ପ୍ରଗତି ବାବଦରେ ଆଲୋଚନା କରିବା। ଏ ବାବଦରେ ଆଲୋଚନା କରିବା ପାଇଁ ଶ୍ରୀ ରଞ୍ଜନ କୁମାର ଦାସ, ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ, ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆମ ସହିତ ଅଛନ୍ତି ଡକ୍ଟର ହେନେରିଟା ମିଶ୍ର, ପୁରୀ ଏସସିଏସ କଲେଜ ବା ସାମନ୍ତ ଚନ୍ଦ୍ରଶେଖର କଲେଜ ସ୍ବୟଂଶାସିତ କଲେଜର ସେ ହେଉଛନ୍ତି ଓଡ଼ିଆ ବିଭାଗର ପ୍ରାଧ୍ୟାପିକା। ଆମେ ଉଭୟଙ୍କୁ ସ୍ୱାଗତ କରୁଛୁ ଦୂରଦର୍ଶନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ତେବେ ଏ ବାବଦରେ ଏହି ସ୍ୱତନ୍ତ୍ର ପ୍ରତିବେଦନ ଆସନ୍ତୁ ଦେଖିବା।
ମାତୃଭାଷା ଆମର ସବୁଠୁ ପ୍ରିୟ, ସବୁଠୁ ନିଜର। ଭାଷା କେବଳ ମାତ୍ର ଯୋଗାଯୋଗର ମାଧ୍ୟମ ନୁହେଁ, ବରଂ ଏହା ଆମ ଐତିହ୍ୟ, ଭାବନା ଏବଂ ସଂସ୍କୃତିର ଧାରାକୁ ବହନ କରିଥାଏ। ଆମେ ଶିଖୁଥିବା ପ୍ରଥମ ଭାଷା ହେଉଛି ଆମ ମାତୃଭାଷା, ଯେଉଁଥିରେ ଆମେ ଚିନ୍ତା କରିପାରୁ, ଭାବନା ଅଭିବ୍ୟକ୍ତ କରିପାରୁ। ଆମକୁ ଏହା ଆମ ମୂଳ ପରିଚୟ ସହ ଯୋଡ଼ିଥାଏ। ଭାଷା ହିଁ ଆମ ସାଂସ୍କୃତିକ ବିବିଧତା, ଇତିହାସ ଏବଂ ସମାଜକୁ ରୁଦ୍ଧିମନ୍ତ କରିଥାଏ। ସାରା ବିଶ୍ୱରେ 7000ରୁ ଅଧିକ ଭାଷାରେ କଥାବାର୍ତ୍ତା କରାଯାଉଛି, କିନ୍ତୁ ଏ ଭିତରୁ ଅନେକ ଭାଷା ସେମାନଙ୍କ ସତ୍ତା ହରାଇବା ସ୍ଥିତିରେ। ତେଣୁ ମାତୃଭାଷାର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ସଚେତନ କରିବାକୁ ପ୍ରତିବର୍ଷ ଫେବୃଆରୀ 21ରେ ପାଳନ କରାଯାଉଛି ଅନ୍ତର୍ଜାତୀୟ ମାତୃଭାଷା ଦିବସ। 1952ରେ ତତ୍କାଳୀନ ପୂର୍ବ ପାକିସ୍ତାନରେ ଆରମ୍ଭ ହୁଏ ବଙ୍ଗଳା ଭାଷା ଆନ୍ଦୋଳନ। ବଙ୍ଗଳାକୁ ପ୍ରମୁଖ ଭାଷାର ପରିଚୟ ଦେବା ଦାବିରେ ଅନେକ ଛାତ୍ରଛାତ୍ରୀ ବଳିଦାନ ଦେଇଥିଲେ। ଭାଷାର ବିଶେଷତା ରକ୍ଷା କରିବା ଲାଗି ଏଭଳି ଏକ ଅଭିଯାନକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ 2000 ମସିହାଠାରୁ ଫେବୃଆରୀ 21କୁ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଭାବେ ପାଳନ କରୁଛି ୟୁନେସ୍କୋ। ଭାରତର ଭବ୍ୟ ସଂସ୍କୃତିକୁ ପରିପୁଷ୍ଟ କରୁଛି ବିବିଧ ଭାଷା। ଆମ ଦେଶରେ 1600 ଭାଷା ରହିଛି, କିନ୍ତୁ ଜଗତୀକରଣ ଏବଂ ବୈଷୟିକ ଜ୍ଞାନର ବିକାଶ ଭିତରେ ଅନେକ ଭାଷା ଲୋପ ପାଇବାକୁ ବସିଛି। ଅନେକ ଭାଷାର ପରିସର ସଂକୁଚିତ ହୋଇଯାଉଛି। ତେଣୁ ମାତୃଭାଷାର ସଂରକ୍ଷଣ ଲକ୍ଷ୍ୟରେ ନୂଆ ଶିକ୍ଷାନୀତିରେ ଜୋର ଦିଆଯାଉଛି। ଜାତୀୟ ଅନୁବାଦ ମିଶନ ଏବଂ ଭାଷାଭିତ୍ତିକ ଜନଗଣନା ଭଳି ପଦକ୍ଷେପ ନିଆଯାଉଛି। ଭବିଷ୍ୟତ ପିଢ଼ି ପାଇଁ ଭାଷାର ବିବିଧତାକୁ ସଂରକ୍ଷଣ କରି ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଏଥିପାଇଁ ମାତୃଭାଷାକୁ ଶିଖିବା, କହିବା ଏବଂ ଏହାକୁ ନେଇ ଗର୍ବ ଅନୁଭବ କରିବାର ଆବଶ୍ୟକତା ରହିଛି।
ଶ୍ରୀ ରଞ୍ଜନ ଦାସଙ୍କ ପାଖକୁ ଆସିବି। ସାର୍, ଆପଣ କୁହନ୍ତୁ ଯେ ବିଶ୍ୱାୟନ ପରିପ୍ରେକ୍ଷୀରେ ଆଜି ଭାଷାର ସ୍ଥିତି ଏବଂ ପ୍ରଗତି କ୍ଷେତ୍ରରେ ଆମେ କେଉଁଠି ଅଛେ? ଆମର ଓଡ଼ିଆ ଭାଷାର ସ୍ଥାନ କ'ଣ?
ପୃଥିବୀରେ ଅନେକ ଭାଷା ଅଛି।
7000 ପାଖାପାଖି।
ପାଖାପାଖି 7000 ଭାଷା ଅଛି। ୟୁନେସ୍କୋ ତରଫରୁ 2008 ମସିହାରେ ଗୋଟେ ଷ୍ଟଡି କରାଯାଇଥିଲା। ପାଖାପାଖି 6708ଟି ଭାଷା ଅଛି ବୋଲି ଗୋଟେ ସର୍ଭେ କରାଯାଇଥିଲା ଏବଂ ସେଥିରୁ ପାଖାପାଖି ଅର୍ଦ୍ଧାଧିକ ଭାଷା ବିପଦ ସଂକୁଳ ଅବସ୍ଥାରେ ସେତେବେଳେ ଥିଲା। ଏତେ ଅବସରରେ କେତେ ଗୁଡ଼ିଏ ଭାଷା ଲୋପ ପାଇଯିବଣି, ଯାହା ପରବର୍ତ୍ତୀ କାଳରେ ଅନୁଧ୍ୟାନ କରାଯାଇଥିଲା। ପ୍ରତି 15 ଦିନରେ ଗୋଟେ ଗୋଟେ ଭାଷା ଲୁପ୍ତପ୍ରାୟ ହେଉଛି, ମୃତପ୍ରାୟ ହେଉଛି ବୋଲି ଯାହା ସେଥିରୁ ଅନୁଧ୍ୟାନ କରାଯାଇଥିଲା। ତେଣୁ ଏଇଭଳି ଭାବରେ ଗଲେ 6000 ଭାଷା ଲୋପ ପାଇବା ପାଇଁ କେତେ ଦିନ ଲାଗିବ, ତାହା ସହଜରେ ଅନୁମେୟ। ଏବଂ ଓଡ଼ିଆ ଭାଷା ପରିପ୍ରେକ୍ଷୀରେ ଯଦି ଆମେ ଆସିବା, ଓଡ଼ିଶା ପୃଥିବୀର ଯେତୋଟି ଭାଷା ଅଛି, ଏଇ ଯେଉଁ ଜୀବନ୍ତ ଭାଷା, ତା ଭିତରେ ତା'ର ର୍ୟାଙ୍କ 34ରେ ଅଛି ଏବଂ ଭାରତୀୟ ଭାଷାମାନଙ୍କ ଭିତରେ ସର୍ବାଧିକ ତା'ର ନବମ ସ୍ଥାନରେ ଅଛି। ଇନ୍ ଟର୍ମସ୍ ଅଫ୍ ମାନେ କେତେ ଲୋକ ତାକୁ କହୁଛନ୍ତି, ବ୍ୟବହାର କରୁଛନ୍ତି, ତାକୁ ଧରାଯାଏ, ତାହେଲେ ଏଇଟା ନବମ ସ୍ଥାନରେ ଅଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଅନେକ ସମୟରେ ଆମମାନଙ୍କ ଭିତରେ ଆଶଙ୍କା ଦେଖାଯାଉଛି, ବୁଦ୍ଧିଜୀବୀମାନଙ୍କ ଭିତରେ ମଧ୍ୟ ସେ ଆଶଙ୍କା ଦେଖାଯାଉଛି ଯେ ଦିନକୁ ଦିନ ଆମ ଭାଷା ମରି ମରି ଯାଉଛି, ମୁମୂର୍ଷୁ ଅବସ୍ଥାକୁ ଯାଉଛି। କାରଣ ପିଲାମାନେ ଜନ୍ମ ହେବାଠୁ ଆରମ୍ଭ କରି ବାପା ମା ମାନେ ବର୍ତ୍ତମାନ ତାକୁ ଇଂରାଜୀ ଭାଷାରେ କଥା କହିବା ଶିଖେଇବା
ମାନେ ଗ୍ଲୋବାଲାଇଜେସନରେ ଯେଉଁଠି ଇଂରାଜୀ ଭାଷା ଗୋଟେ ବିସ୍ତାର ଲାଭ କରିଛି ବା ଗୋଟେ ପ୍ରାଧାନ୍ୟ ନିଜର ଜାହିର କରୁଛି, ସେଠି ଆଞ୍ଚଳିକ ଭାଷାର ସ୍ଥିତି ଗୋଟେ ବିପଦ ସଂକୁଳ ବୋଲି ଆପଣ ଭାବୁଛନ୍ତି କି?
ପ୍ରକୃତରେ ଇଂରାଜୀ ଭାଷା କାହାକୁ ବିପଦରେ ପକାଇବା ପାଇଁ ସୃଷ୍ଟି ହେଇନି କି ତାହା କରୁନେ। କେବଳ ସେ ଆମେ ହିଁ ତା'ର ବ୍ୟବହାର ଅଧିକ କରିକି ନିଜ ମାତୃଭାଷାକୁ ଯେତେବେଳେ ଗୌଣ କରିଦେଉଛେ, ସେତେବେଳେ ସେଇଟା ବିପଦ ମୁଖୀ ହେଉଛି। ଆମେ ପ୍ରତ୍ୟେକ କଥା ଆମେ ଯେତେବେଳେ କହୁଛେ ଗୋଟେ କଥା କି ଲେଖୁଛେ ଗୋଟେ କଥା, ମନ ଭିତରେ ପ୍ରଥମେ ଆମେ ତାକୁ କମ୍ପୋଜ କରୁଛେ।
ମାତୃଭାଷାରେ ହିଁ।
ମାତୃଭାଷାରେ ହିଁ ଆମେ ତାକୁ କମ୍ପୋଜ କରୁଛେ। ତାପରେ ପୁଣି ତାକୁ ଆମେ ମୁହଁରେ ଆଇଦର ଟ୍ରାନ୍ସଲେଟ୍ କରୁଛେ ବା ହାତରେ ତାକୁ ଟ୍ରାନ୍ସଲେଟ୍ କରିକି ଇଂରାଜୀରେ ବା ଅନ୍ୟାନ୍ୟ ଯେକୌଣସି ଭାଷାରେ ଲେଖୁଛେ। କିନ୍ତୁ ପ୍ରଥମେ ତାର ଫର୍ମେସନଟା ହେଉଛି ନିଜ ମାତୃଭାଷାରେ। ତେଣୁ ସେଇ ଆକାରରେ, ର ଆକାରରେ ଆମେ ତାକୁ ଛାଡ଼ିବାରେ କିଛି ଅସୁବିଧା ମଧ୍ୟ ନାହିଁ। କିନ୍ତୁ ଅନେକ ସମୟରେ ଆମେ ନିଜର ଜ୍ଞାନ, ନିଜର ପାଣ୍ଡିତ୍ୟ, ନିଜର ବିଶ୍ୱାୟନରେ ନିଜର ସ୍ଥିତିକୁ ଟିକେ ଉଚ୍ଚତର ସୋପାନରେ ଅଛୁ ବୋଲି ଦେଖାଇବା ପାଇଁ, ହଁ, ଏଟା ଗୋଟେ infatuation।
ମାନେ ଗୋଟେ elite, class ରେ ଆମେ ନିଜକୁ ଗୋଟେ ରଖିବାର,
ଏଇଟା ଗୋଟେ ଲଭ୍ ନୁହେଁ କୌଣସି ଲାଙ୍ଗୁଏଜ ପ୍ରତି। ଇଂଲିଶ ଲାଙ୍ଗୁଏଜ ପ୍ରତି ମଧ୍ୟ ଏଇଟା ଆମର ଲଭ୍ ନୁହେଁ। ଏଇଟା ଆମର ଗୋଟେ ଇନଫାଚୁଏସନ୍। ଆମେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ ଯେ ଆମେ ଇଂରାଜୀରେ ଏତେ ପ୍ରତିପ୍ରତିମତି ଆମେ ପାରଙ୍ଗମ ବା ଅନ୍ୟାନ୍ୟ ବିଷୟରେ ଆମେ ପାରଙ୍ଗମ। ତା ଦ୍ୱାରା ଆମେ ପ୍ରମାଣ କରିବାକୁ ଚାହୁଁଛୁ ଯେ ଆମେ ବିଶ୍ୱର ଯେଉଁ ପ୍ରାନ୍ତକୁ ଗଲେ ମଧ୍ୟ ଆମେ ନିଜର ସ୍ଥିତି ଜାହିର କରିପାରିବୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମ ନିଜ ଘରେ ନିଜ ଅଗଣାରେ।
କିନ୍ତୁ ପେଶାଗତ ଅଭିବୃଦ୍ଧି ପାଇଁ ଇଂରାଜୀ ଭାଷା ନିହାତି ଜରୁରୀ। ଆପଣ ଯେଉଁଟା ଗ୍ଲୋବାଲାଇଜେସନ୍ ବାବଦରେ କଥା ହେଉଥିଲେ, ସେଇ ଯେଉଁ ତାର ଯେଉଁ ବିକାଶ ଘଟିଛି କ୍ରମବର୍ଦ୍ଧିଷ୍ଣୁ ଭାବେ, ତାର ଗୋଟେ ଇଂରାଜୀରେ ଆପଣ ସବୁକିଛି ଜିନିଷ, ଆପଣ ଏଆଇଠୁ ଆରମ୍ଭ କରିକିରି, ଆପଣଙ୍କର ଟେକ୍ନୋଲୋଜିଠୁ ଆରମ୍ଭ କରିକିରି ସବୁକିଛି ଇଂରାଜୀ ହିଁ ମାଧ୍ୟମ ତାର ସାଜିଛି। ତାକୁ ନେଇକିରି ସଂସ୍କୃତିକୁ ଯଦି ଆମେ ଯୋଡ଼ିବା, ଆପଣ ତାକୁ କେମିତି ଦେଖିବେ?
ହଁ, ଦେଖନ୍ତୁ, କହି ରଖେ, ଭାଷାର ପରିବର୍ତ୍ତନ ହେବା ବିଧେୟ, ଭାଷା ପରିବର୍ତ୍ତନ ହେବା ବିଧେୟ। କାରଣ ଭାଷା ପରିବର୍ତ୍ତନଶୀଳ। ସମୟର ପ୍ରାଣସ୍ପନ୍ଦନ ଯେତେବେଳେ ଯାହା ଆହ୍ୱାନ କରେ, ଭାଷା ସେ ଅନୁସାରେ ପରିମାର୍ଜିତ ହୁଏ ବା ପରିବର୍ଦ୍ଧିତ ହୁଏ। ଏ ନୁହେଁ ଯେ ଆମର ଟେକ୍ନୋଲୋଜିର ଡେଭଲପମେଣ୍ଟ ବା ବୈଷୟିକ ଜ୍ଞାନକୌଶଳ ଯେତେବେଳେ ବୃଦ୍ଧି ହେଉଛି, ତା ହେବା ଦରକାର। କାରଣ ଯେଉଁଠି ପରିବର୍ତ୍ତନ ସେଇଠି ବିକାଶ, ଆଉ ଯେଉଁଠି ବିକାଶ ସେଇଠି ପ୍ରଗତି ଅବଶ୍ୟମ୍ଭାବୀ। ତେଣୁ ମଣିଷ ବଦଳୁଛି, ମଣିଷ ସହିତ ଯୁଗ ବଦଳୁଛି, ଯୁଗ ସହିତ ଭାବସ୍ପନ୍ଦନ ବଦଳୁଛି। ତେଣୁ ଭାଷା ବଦଳିବା ଦରକାର। ତା ଅର୍ଥ ନୁହେଁ ଯେ ଇଂରାଜୀର ଜ୍ଞାନକୌଶଳ, ଯେଉଁ ଇଂରାଜୀ ଭାଷା ବା ବିଜ୍ଞାନ ଭିତ୍ତିକ ଯେକୌଣସି ଭାଷା ଆସିଗଲା, ତାହା ଆମର ନିଜସ୍ୱ ଭାଷା ବା ଆଞ୍ଚଳିକ ଭାଷାକୁ କୌଣସି ମାତ୍ରାରେ ପ୍ରଭାବିତ କରିବ। ହଁ, ହେଇପାରେ, କିଛିଟା ବାଧା ଆସିପାରେ, କିନ୍ତୁ ତା ଅର୍ଥ ନୁହେଁ ଯେ ସେଇଥିପାଇଁ ହିଁ ଆମ ଭାଷାଟା ଦୁର୍ବଳ ହେଇପଡ଼ୁଛି।
କିନ୍ତୁ ଆମେ ଯଦି ସାର୍ ଆଜି ଦେଖିବା, ମ୍ୟାଡ଼ାମ୍, ଆଜିର ଦିନରେ ଆମ ଜେନେରେସନର ବିଶେଷ କରିକିରି 40 ବର୍ଷର ତଳକୁ ଯେଉଁମାନେ ଗୋଟେ ବିଶ୍ୱ ସହିତ ତାଳ ଦେଇକିରି ଆଗକୁ ବଢ଼ିବେ ବୋଲି ଚେଷ୍ଟା କରୁଛନ୍ତି, ଇଭେନ୍ ଗାଁ ଗହଳିରେ ମଧ୍ୟ ସେମାନେ ଗୋଟେ ଭାଷାଟାକୁ ଗୋଟେ ଖେଚଡ଼ି କରିଦେଇଛନ୍ତି। ସେ ଭିତରେ ଆମେ ଇଂରାଜୀ ବାରମ୍ବାର ପଶଉଛେ, ସେ ଭିତରେ ହିନ୍ଦୀ ପଶଉଛେ, ସେ ଭିତରେ ଓଡ଼ିଆ ଆମର ମାତୃଭାଷା ସେଇଟା ତାକୁ ଆମେ କମ୍ କହୁଛେ। ଏଇଟା କ'ଣ ସୂଚିତ କରୁଛି? ଆଗକୁ ଭବିଷ୍ୟତରେ ଏଇ ଯେଉଁ ସ୍ଥିତିଟା ଆଗକୁ କେମିତି, କେଉଁ ପରିସ୍ଥିତି ଯାଇ ବା କେଉଁ ସମୟ ସୀମା ଯାଇ ପହଞ୍ଚିଲେ ଆପଣ ଗୋଟେ ଭାଷାର ଅବକ୍ଷୟ ବୋଲି ଆମେ ଧରିବା ତାକୁ?
ଭାଷା ଅବକ୍ଷୟ ହେଉଛି ସେତେବେଳେ ଯେତେବେଳେ ଲୋକେ ତା'ର ବ୍ୟବହାର କମେଇ ଦେଉଛନ୍ତି ବା ବନ୍ଦ କରିଦେଉଛନ୍ତି। ଆପଣ ଯେଉଁ କଥା କହିଲେ ଯେ ଲୋକ ଆଜିକାଲି କଥାବାର୍ତ୍ତା କଲାବେଳେ ଅନାବଶ୍ୟକ ଭାବରେ ଯେଉଁଠି ଆବଶ୍ୟକତା ନାହିଁ ସେଠି ଇଂଲିଶ, ଯେଉଁଠି ଆବଶ୍ୟକ ନାହିଁ ସେଠି ହିନ୍ଦୀ। ମାନେ ଆପଣ ଦେଖିବେ ଆଜିକାଲି ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ରେଡ଼ିଓ ଭାଷାର ଶୁଦ୍ଧତା ରହୁନି।
ଭାଷାର ଶୁଦ୍ଧତା ରହୁନି।
ସେଠି ଅନାବଶ୍ୟକ ଇଂରାଜୀ ଆଉ ହିନ୍ଦୀର ପ୍ରୟୋଗ କରାଯାଉଛି। ମାନେ ମତଲବ ଫତଲବ ଏମିତି ସବୁ ୱାର୍ଡ଼ ସବୁ ୟୁଜ୍ କରାଯାଉଛି, ଯେଉଁଟାକି ତା'ର ନ କହିକି ଓଡ଼ିଆରେ ମଧ୍ୟ କୁହାଯାଇ ପାରନ୍ତା। ୟା ଦ୍ୱାରା କ'ଣ ହେଉଛି ନା, ଗୁଡ଼ାଏ ଶବ୍ଦ ଧୀରେ ଧୀରେ ଅବ୍ୟବହୃତ ହେଇଯାଉଛି ଆମର, ଏବଂ ସେ ଭାଷା ଗୁଡ଼ିକ ବ୍ୟବହାର ନହେଲେ ତାକୁ ତା'ର ୟୁଜ୍ କ'ଣ, ତାକୁ କାହିଁକି ବ୍ୟବହାର କରାଯାଉଥିଲା, ତାକୁ ପରବର୍ତ୍ତୀ ପିଢ଼ି ଆଉ ତାକୁ ମନେ ରଖିବ ନାହିଁ। ତେଣୁ ଯେଉଁମାନେ ଏଭଳି କରୁଛନ୍ତି, ସେ ସମୟରେ ସେମାନଙ୍କ ମନସ୍ତତ୍ଵକୁ ମୁଁ ବେଳେବେଳେ ଅନୁଧ୍ୟାନ କରେ। ମୋତେ ଲାଗେ ଯେ ସେମାନେ ବୋଧେ ଗୋଟେ ପ୍ରଦର୍ଶନବାଦୀ ଚିନ୍ତାଧାରାରେ ପ୍ରଭାବିତ, ଯେ ସେମାନେ ଅନ୍ୟମାନଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଯେ ଆମେ ଇଂରାଜୀ କହିପାରୁଛୁ, ଆମେ ହିନ୍ଦୀ କହିପାରୁଛୁ, କିନ୍ତୁ ଆମେ ଓଡ଼ିଆ କହିପାରୁନୁ, କାହିଁକିନା ଆମେ ବିଶ୍ୱ ପାଇଁ ପ୍ରସ୍ତୁତ ହେଇକି ଅଛୁ, ଆମେ ଲୋକାଲ ସ୍ତରରେ ଆମେ ସମ୍ପୃକ୍ତ ହେବା ପାଇଁ ଚାହୁଁନୁ। ବୋଧହୁଏ ଏଭଳିଆ କିଛି ଗୋଟେ ମେସେଜ ତାଙ୍କ ଭିତରେ ଲୁଚିକି ରହୁଛି। ତେଣୁ ଏଇ ଯେଉଁ ଇନଫାଚୁଏସନ୍ କଥା ମୁଁ କହୁଥିଲି, ଏଇ ବି ସେ ଗୋଟେ ପ୍ରକାର ଇନଫାଚୁଏସନ୍। ଏଭଳି ଧାରା ଯଦି ଚାଲୁ ରହେ, ତାହେଲେ ନିଶ୍ଚିତ ଭାବରେ ଆମର ଶବ୍ଦକୋଷର, ଆମର ଭାଷାକୋଷର ଅନେକ ଶବ୍ଦ ଲୋପ ପାଇଯିବ। ଅନେକ ରୂଢ଼ି ଯେଉଁଟାକି ଆମେ ଆଗରୁ ବ୍ୟବହାର କରିଆସୁଛୁ, ସେଗୁଡ଼ା ସବୁ ଧୀରେ ଧୀରେ ଲୋପ ପାଇଯିବ।
ରୂଢ଼ି ପ୍ରୟୋଗ ହେଉଥିଲା। ମାତୃଭାଷାରେ ପ୍ରାଥମିକ ଶିକ୍ଷା ଠାରୁ ଆରମ୍ଭ କରିକିରି ଉଚ୍ଚତର ଶିକ୍ଷା ପର୍ଯ୍ୟନ୍ତ ଆଜି ପ୍ରାଧାନ୍ୟ ଦେଉଛନ୍ତି ସରକାର। ଶିକ୍ଷାଗତ ବିକାଶକୁ ଏଇଟା କେତିକି ସାହାଯ୍ୟ କରୁଛି ବୋଲି ଆପଣ ଭାବୁଛନ୍ତି? ଆପଣ ତ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଅନେକ ପିଲାଙ୍କୁ ଆପଣ ମାନେ ଓଡ଼ିଆ, ଆପଣଙ୍କର ବିଭାଗ ଓଡ଼ିଆ, ଆପଣ କ'ଣ ଲକ୍ଷ୍ୟ କରିଛନ୍ତି?
ନାଇଁ, ଦେଖନ୍ତୁ, ପ୍ରାଥମିକ ଶିକ୍ଷାରେ ଯେତେବେଳେ ଆମର ମାତୃଭାଷାଟି ଆସିଲା, ତା ନିହାତି ଭାବରେ ମଣିଷକୁ ବଞ୍ଚିବାକୁ ସହାୟକ କଲା। ସେ ପିଲାଟିଏ ହଉ ବା ମାଆର କହୁଥିବା ଭାଷାକୁ ନେଇକି ହଉ, ସେ ପରବର୍ତ୍ତୀ କାଳରେ ତାର ସିଡ଼ି ବା ସୋପାନ ଚଢ଼ିବାକୁ ଲାଗିଲା। ଧୀରେ ଧୀରେ ସମୟ ଅନୁସାରେ ଆମର ଶିକ୍ଷାରେ ସହିତ ମାତୃଭାଷା ଯେତେ ଯୋଡ଼ି ହେଲା, ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଭାଷା ମଧ୍ୟ ଆସିଲା, ଯେହେତୁ ସେଇଟା ଦରକାର। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମାତୃଭାଷାର ପ୍ରାସଙ୍ଗିକତା ନିହାତି ଦରକାର। ଆମେ ଯେକୌଣସି କଥା କହୁ, ତା ପୂର୍ବରୁ ଚିନ୍ତା କରୁ ଆମ ନିଜସ୍ୱ ଭାଷାରେ, ଆମ ମାଆର ଭାଷାରେ। ତେଣୁ ମାତୃଭାଷା ନିହାତି ଭାବରେ ଆମର ବ୍ୟକ୍ତିଗତ ବା ଆମର ସର୍ବାଙ୍ଗୀନ ବିକାଶରେ ସହାୟ ହେବ ବୋଲି ମୁଁ ବିଶ୍ୱାସ ରଖେ।
ଆଜ୍ଞା ସାର୍, ଆପଣ ଏତେ ଦିନ ପ୍ରଶାସନରେ ଥିଲେ। ଆମର ସଦ୍ୟ ସମାପ୍ତ ବିଧାନସଭା ବଜେଟରେ ଗୋଟିଏ ପ୍ରାବଧାନ କରାଯାଇଛି ଯେ 25 କୋଟି ଟଙ୍କାର ଗୋଟେ ପ୍ରାବଧାନ କରାଯାଇଛି, ଆମ ଭାଷାରେ ଆମେ କହିବା ବା ଆମେ ପଢ଼ିବା ଆମ ଭାଷାରେ। ସରକାର କାହିଁକି ଏଇଟାକୁ ଅନୁଭବ କଲେ ଯେ ଆମ ଭାଷାରେ ହିଁ ତ ଆମେ ପଢ଼ୁଛେ, ତାର ଏଇଟାକୁ ଗୋଟେ ବଜେଟରେ ଗୋଟେ ପ୍ରାବଧାନ ହୋଇଛି, ଗୋଟେ ଭାବୁଛନ୍ତି କି କେଉଁଠି ନା କେଉଁଠି ଆମେ ଗୋଟେ ଟିକେ ପଛୁଆ ଗତିରେ ଯାଉଛୁ ବୋଲି?
ପ୍ରାଥମିକ ସ୍ତରରେ ତ ଏମିତିରେ ପିଲାମାନେ ଅପ୍ ଟୁ ହାଇସ୍କୁଲ ପର୍ଯ୍ୟନ୍ତ ମଧ୍ୟ ନିଜ ମାତୃଭାଷାରେ ପଢ଼ୁଛନ୍ତି। ତେଣୁ ସେଥିରେ ପଢ଼ୁଛନ୍ତି, ଲେଖୁଛନ୍ତି ଏବଂ ସବୁ ପ୍ରକାରର ସେଥିରେ ଡିବେଟ୍ ହେଉଛି, କଥୋପକଥନ ହେଉଛି, ସବୁ ହେଉଛି। କେବଳ ଉଚ୍ଚଶିକ୍ଷା ସ୍ତରରେ ଏହାର ଆବଶ୍ୟକତା ଅଛି। ବୋଧହୁଏ ସରକାର ଏ ଯେଉଁ ପ୍ରାବଧାନଟା କରିଛନ୍ତି, ମଝିରେ ଯେଉଁ ଆଲୋଚନା ହେଉଥିଲା ଇଞ୍ଜିନିୟରିଂ ପାଠ୍ୟକ୍ରମ, ମେଡ଼ିକାଲ ପାଠ୍ୟକ୍ରମ ବା ମ୍ୟାନେଜମେଣ୍ଟ ପାଠ୍ୟକ୍ରମକୁ ଓଡ଼ିଆରେ କରିବା ପାଇଁ, ଆମର ବେସିକାଲି ଆମ ନିଜର କଲଚର, ନିଜର ଲିଟରେଚର, ନିଜର ହାଇସ୍କୁଲ ପାଠ୍ୟକ୍ରମ, ନିଜର ଆମର ଯେଉଁ ପ୍ରାଥମିକ ପାଠ୍ୟକ୍ରମ ହେଉଛି, ସରକାରୀ ଦପ୍ତର ଗୁଡ଼ାକରେ ଓଡ଼ିଆ ଭାଷାର ବ୍ୟବହାର ହେଉଛି, ଲୋୟର କୋର୍ଟ କଚେରୀରେ ଓଡ଼ିଆ ଭାଷାର ବ୍ୟବହାର, ଏଗୁଡ଼ା ଉପରେ ଗୁରୁତ୍ୱ ଆମେ ଦିଆଯିବା ଦରକାର।
ସାର୍, ପ୍ରଚଳନ ପାଇଁ ସରକାର ଏତେ ପଦକ୍ଷେପ ନେଉଛନ୍ତି, କିନ୍ତୁ ଲୋକ ହୁଏତ ସଚେତନ ସେତିକି ହେଉନାହାନ୍ତି ବା ସରକାରୀ ଆପଣ ତୃଣମୂଳ ସ୍ତରରେ ଯେଉଁ ସରକାରୀ କାର୍ଯ୍ୟାଳୟ ଗୁଡ଼ାକ ରହିଛି, ସେମାନେ ସେଇଟାକୁ ସେତିକି ଏମ୍ଫାସିସ୍ ବା ପ୍ରାଧାନ୍ୟ ଦେଉନାହାନ୍ତି ବୋଲି ଆପଣ ଭାବୁଛନ୍ତି କି?
ବର୍ତ୍ତମାନ ଦଉନାହାନ୍ତି।
ତାର କାରଣ କ'ଣ ହେଇପାରେ?
ସରକାର ଗୋଟେ ନିୟମ ସରକାର ଗୋଟେ ନିୟମ କରିଥିଲେ ଯେ ଓଡ଼ିଶାରେ ଯେତେ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଦପ୍ତର ଅଛି, ସରକାରୀ କାର୍ଯ୍ୟାଳୟ ଅଛି, ସବୁଗୁଡ଼ିକର ନେମ୍ ପ୍ଲେଟ୍ ଓଡ଼ିଆରେ ଲେଖାଯିବ ବୋଲି। ତାକୁ ଦାୟିତ୍ୱବୋଧ ଦିଆଗଲା, ଶ୍ରମ ଓ ନିୟୋଜନ ବିଭାଗ ୟାକୁ ଦେଖିବ ବୋଲି, ତାକୁ ମନିଟରିଂ କରିବ ବୋଲି।
ଇମ୍ପ୍ଲିମେଣ୍ଟ କରିବ ବୋଲି, ମନିଟରିଂ କରିବ, ହଁ।
ବୁଝିପାରୁନି କାହିଁକି ଶ୍ରମ ଓ ନିୟୋଜନ ବିଭାଗ ହେଲା, କାହିଁକି ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଏଟାକୁ ମନିଟର ନ କରିବ? କାରଣ ଯାହାର ଯେଉଁ ବିଷୟ ସହିତ ସମ୍ପୃକ୍ତି ରହିଛି, ଆନ୍ତରିକତା ରହିଛି, ସେ ସେଟାକୁ ବେଶୀ ଭଲ ଭାବରେ କରିପାରନ୍ତା ବୋଧହୁଏ।
ଆଜ୍ଞା, ଭାଷାର ଗୋଟେ ସୁରକ୍ଷା ପାଇଁ ବ୍ୟକ୍ତିଗତ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ନିହାତି ବ୍ୟକ୍ତିଗତ ଭାବରେ ଆମେ ଯଦି ନିଜସ୍ୱ ପରିବାରରେ ଯଦି ଆମେ ଆମର ଛୁଆମାନଙ୍କୁ ଆମର ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତି ସମ୍ପର୍କରେ ଜ୍ଞାନ ଦେବାନି, ତେବେ ତ ଏଇଟା ଗୋଟେ ହାସ୍ୟାସ୍ପଦ କଥା, ବିଡ଼ମ୍ବନା ଏଇଟା। ତ ନିହାତି ଭାବରେ ବ୍ୟକ୍ତିଗତ ସ୍ତରରେ ଆମେ ଚେଷ୍ଟା କରିବା ଉଚିତ। ଆମର ଅନାବଶ୍ୟକ ସ୍ଥଳେ ଆମେ ଯେଉଁଠି ଆମର ଆବଶ୍ୟକ ନାହିଁ, ଯେଉଁ ଇଂରାଜୀ ଭାଷା ବା ଅନ୍ୟାନ୍ୟ ଭାଷାକୁ ଆମେ ଆଜି ଫ୍ୟୁଜନ୍ କରିକି ତାକୁ ପରିପ୍ରକାଶ କରିବାକୁ ଚେଷ୍ଟା କରୁଛେ।
ଗୋଳିଆ ଘାଣ୍ଟିଆ କରିଦେଉଛେ।
ଆଜ୍ଞା, ଖେଚୁଡ଼ି ଭାଷା।
ଆଜ୍ଞା, ଖେଚୁଡ଼ି ଭାଷା, ହଁ।
ଏଇଟା ଆକ୍ଚୁଆଲି ମାତୃଭାଷା ଆଉ ସରକାରୀ ଭାଷା ଭିତରେ ଟିକେ ପାର୍ଥକ୍ୟ ଅଛି।
ଭାଷା।
ମାତୃଭାଷାଟା ବ୍ୟକ୍ତିର ହୃଦୟ ସହିତ ଜଡ଼ିତ, ତାର ନିଜର ସଂସ୍କୃତି ସହିତ, ପରମ୍ପରା ସହିତ ଜଡ଼ିତ।
ଅଭିବ୍ୟକ୍ତି ତାର। ସରକାରୀ ଭାଷା ଟିକେ ଭିନ୍ନ।
ସରକାରୀ ଭାଷାଟା ଗୋଟେ ଅଲଗା ହେଇପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ନିଷ୍ପତ୍ତି କରୁଛନ୍ତି ଯେ ସରକାରୀ ଭାଷାକୁ ମଧ୍ୟ ମାତୃଭାଷା ବ୍ୟବହାର କରାଯିବ, ତାହେଲେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମାତୃଭାଷାଟା ସବୁବେଳେ ଆମ ନିଜର, ସେଥିପାଇଁ କାହାରି ପ୍ରୋତ୍ସାହନ ଦରକାର ନାହିଁ। କାହାର ଦଣ୍ଡବିଧାନର ଭୟ ଯୋଗୁଁ ହଉ ବା କୌଣସି ପ୍ରୋତ୍ସାହନ ପାଇବା ଆଶାରେ ହଉ ଆମେ ବ୍ୟବହାର କରିବା, ଏ ପ୍ରକାରର ଆଶା ରଖିବା ବୋଧହୁଏ ଠିକ୍ ନୁହେଁ। ଆମକୁ କେହି କହିବା ପୂର୍ବରୁ ଆମେ ତାକୁ ନିଜେ କାର୍ଯ୍ୟକାରୀ କେମିତି ହେଇପାରିବ ସେ ବିଷୟରେ ଚିନ୍ତା କରିବା ଦରକାର।
ଆଜ୍ଞା, ଯଦି ଆମେ ଦେଖିବା ଜେନ୍ ଜେନେରେସନ୍ ଗୋଟେ ଆସିଲାଣି, ଯେଉଁଟାକୁ ଆମେ ଜେନ୍ ଜେଡ୍ ବୋଲି କହୁଛେ, ଏବଂ ଇଂଲିଶ ଭିତ୍ତିକ ଡିଜିଟାଲ ଯୁଗରେ ଆମେ ସବୁ ପିଲାମାନଙ୍କୁ ଆଜିକାଲି ପ୍ରଶିକ୍ଷିତ ହେଉଛନ୍ତି। ମାତୃଭାଷା ପ୍ରତି ଯୁବପିଢ଼ିଙ୍କୁ ଗୋଟିଏ ପଟେ ଜେନ୍ ଜେନେରେସନ୍, ଆଉ ଗୋଟେ ପଟେ ମାତୃଭାଷା, ପିଲାଙ୍କୁ ଏପଟକୁ ସେପଟକୁ ଆକର୍ଷିତ କରିବ ନା ସେପଟେ ଏଇଟାକୁ ଆକର୍ଷିତ କରିବ, କୋଉଟା ବୋଲି ଭାବୁଛନ୍ତି?
ଜେନ୍ ଜେନେରେସନ୍ କହିଲେ ଆମେ ବୁଝୁଛୁ 1995 ମସିହା ପରଠୁ ଅପ୍ ଟୁ 2010 ମସିହା ଭିତରେ ଯେଉଁ ଜନ୍ମିତ ପିଲାମାନେ, ବର୍ତ୍ତମାନ ଯେଉଁମାନେ କି ପାଖାପାଖି 15 ବର୍ଷ 20 ବର୍ଷ ବୟସ୍କର ହେଇଗଲେଣି, ଟେକ୍ନୋଲୋଜିକାଲି ସାଭି ଗୋଟେ ଜେନେରେସନ୍।
ସେଇମାନଙ୍କ କଥା ଆମେ କହୁଛୁ। ସେମାନେ ତାଙ୍କର ଅଧିକାଂଶ ସମୟ ସେମାନେ ମୋବାଇଲରେ, କମ୍ପ୍ୟୁଟରରେ କିମ୍ବା ଡିଜିଟାଲ ଫର୍ମାଟ୍ ଉପରେ ସେମାନେ କଟାନ୍ତି। ଏବଂ ଡିଜିଟାଲ ଫର୍ମାଟ୍ରେ ଯେହେତୁ ଇଂରାଜୀ, ହିନ୍ଦୀ ଏବଂ ଅନ୍ୟାନ୍ୟ ବିଭିନ୍ନ, ଆଜିକାଲି ଇଭେନ୍ କୋରିଆନ୍ କଲଚର୍ ମଧ୍ୟ ଇଣ୍ଡିଆନ୍ କଲଚର୍ ଭିତରକୁ ପଶି ଆସିଲାଣି, ଥାଇ କଲଚର୍ ଇଣ୍ଡିଆ ଭିତରକୁ ପଶି ଆସିଲାଣି। ଆମେ ତାଙ୍କର ଫୁଡ଼୍, ତାଙ୍କର ଡ୍ରେସ୍, ତାଙ୍କର ମ୍ୟୁଜିକ୍, ତାଙ୍କର ସିନେମା ଏସବୁ ଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି ଏଇ ଜେନେରେସନ୍ର ଲୋକମାନେ। ତେଣୁ ତାଙ୍କୁ ଓଡ଼ିଆ ସିନେମା ଯଦି ଦେଖିବାକୁ କୁହାଯିବ, ଓଡ଼ିଆ ଗୀତ ଯଦି ଶୁଣିବାକୁ କୁହାଯିବ, ସେମାନେ କହୁଛନ୍ତି ଏଗୁଡ଼ା ଟ୍ରେଣ୍ଡି ନୁହଁ, ଟ୍ରେଣ୍ଡି ନୁହଁ।
ନୁହଁ।
ତେଣୁ ସେମାନେ ଅଧିକ ଗୋଟେ ଯେଉଁଟା ଟ୍ରେଣ୍ଡି ହେଉଛି ବର୍ତ୍ତମାନ ବିଶ୍ୱ ବଜାରରେ, ତାକୁ ସେମାନେ ଫଲୋ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଧୀରେ ଧୀରେ ଆମେ ଆମ ଜିନିଷଟାକୁ ଟ୍ରେଣ୍ଡିଂ ନ କରେଇକି ଯଦି ଅନ୍ୟ ଟ୍ରେଣ୍ଡି ହେଉଥିବା ଜିନିଷ ଗୁଡ଼ାକ ଆମେ ଫଲୋ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ପଛୁଆ ହେଇକି ରହିଯିବା ସବୁକାଳ ପାଇଁ। ଆମର ୟଙ୍ଗ ଜେନେରେସନ୍ ଯେହେତୁ ସେମାନେ ଟ୍ରେଣ୍ଡିଂ କରିବାରେ ମଧ୍ୟ ଧୁରନ୍ଧର, ଟ୍ରେଣ୍ଡକୁ ଫଲୋ କରିବାରେ ଯେତିକି ଧୁରନ୍ଧର, ଟ୍ରେଣ୍ଡିଂ କରେଇ ପାରିବାର କାପାସିଟି ମଧ୍ୟ ତାଙ୍କର ଅଛି। ତେଣୁ ଆମର ଯୁବପିଢ଼ି ଚାହିଁଲେ କୁଆଁର ପୁନେଇ ଜହ୍ନକୁ ମଧ୍ୟ ଟ୍ରେଣ୍ଡିଂ କରାଇ ପାରିବେ। ଆମ ଯୁବପିଢ଼ି ଚାହିଁଲେ ଆମର ଅନେକ କଥାବସ୍ତୁ ଅଛି ଓଡ଼ିଆ ସାହିତ୍ୟର, ଓଡ଼ିଆ ଭାଷାର, ଓଡ଼ିଆ
ମାନେ ଆମକୁ ଯୁଗବତ ଭାବ ହେବାକୁ ମଧ୍ୟ
କରିବାକୁ ପଡ଼ିବ। ତାଙ୍କ ଭିତରେ ସେ ପ୍ରକାର ପ୍ରାଣ ସ୍ପନ୍ଦନ ଟିକେ ଆମକୁ କେଉଁଠି ନା କେଉଁଠି ଭରିବାକୁ ପଡ଼ିବ। ଯୁବପିଢ଼ି ଯେତେବେଳେ ଦୂରେଇ ଯାଉଛନ୍ତି, ଆମେ ଭାବୁଛେ ବୋଧେ ସେମାନେ ଠିକ୍ ଡିରେକ୍ସନରେ ଯାଉଛନ୍ତି। ବାପା ମା ମାନେ ଖୁସି ହେଉଛନ୍ତି ଯେତେବେଳେ ପିଲାମାନେ ଇଂଲିଶ କହିବା ଆରମ୍ଭ କରୁଛନ୍ତି ଦରୋଟି କଣ୍ଠରେ। ସେମାନେ ଯେତେବେଳେ ଇଂଲିଶ ରାଇମ୍ ଗୋଟେ ଗାଇ ଦେଉଛନ୍ତି, ବାପା ମା ଏକଦମ ଗଦଗଦ ହେଇଯାଉଛନ୍ତି, ମୋ ପୁଅ ଇଂଲିଶ ଗାଇଲା। ଗାଉ, କିଛି ମନା ନାହିଁ, କିନ୍ତୁ ସେ ତାକୁ ବି ଶିଖୁ, ୟାକୁ ବି ଶିଖୁ, ଦୁଇଟା ଯାକ ଆମେ ତାକୁ ଶିଖାଇବା ଦରକାର। ସେ କେବଳ ସିଆଡ଼େ ଯେତେବେଳେ ପଳାଉଛି, ଆମେ ତାକୁ ଆହୁଲା ମାରିକି ଆହୁରି ଠେଲି ଦେଉଛେ, ସେଇଠି ଆମେ ପଛୁଆ ହେଇକି ରହିଯାଉଛେ, ବ୍ୟାକୱାଟର ହେଇକି ଆମେ ରହିଯାଉଛେ।
ଆଜ୍ଞା, ମ୍ୟାଡ଼ାମ୍, ଆପଣ କୁହନ୍ତୁ ଯେ ବହୁତ ଆମେ ଆଞ୍ଚଳିକ ଭାଷାରେ ଗୁରୁତ୍ୱ ଦେଉଛେ, କିନ୍ତୁ ଜନଜାତୀୟ ଭାଷା ମଧ୍ୟ ବହୁତ କିଛି ଅଛି। ତାକୁ ନେଇକରି ଶିକ୍ଷାଦାନ ଉପରେ ସରକାର ଗୁରୁତ୍ୱ ପ୍ରଦାନ କରୁଛନ୍ତି। କିନ୍ତୁ ଯଦି ଗ୍ରାଉଣ୍ଡ ଲେଭେଲରେ ଆପଣ ଯଦି ଦେଖିବେ, ସେଇଟା ମାନେ ଆମର ସପୋଜ ଧରି ନିଅନ୍ତୁ ଦେଶିଆ ଭାଷା କିମ୍ବା ଆପଣଙ୍କର ବିଭିନ୍ନ ଜନଜାତୀୟ ଭାଷା ଯେଉଁଗୁଡ଼ାକ ଅଛି, ଲୋକାଲ ଡାଇଲେକ୍ଟ ଯେଉଁଗୁଡ଼ାକ ଅଛି, ତାକୁ ନେଇକରି ଶିକ୍ଷାଦାନର ମାନଟା ସେତିକି ଉନ୍ନତ କାହିଁକି ହେଇପାରୁନି?
ଦେଖନ୍ତୁ, କିଛିଟା ବ୍ୟକ୍ତିଗତ ପ୍ରୟାସ, କିଛିଟା ହେଉଛି ସରକାରୀ ସ୍ତରରେ ପ୍ରୟାସ। କେଉଁଠି ନା କେଉଁଠି ଆପଣ କହିପାରନ୍ତି ଆମ ଉପରକୁ ହିଁ ପ୍ରଶ୍ନ ଆସୁଛି। ତ ଦେଶିଆ ଭାଷା ଯଦି ଆମେ କହିବା, ତେବେ ସେଇ ଅନୁସାରେ ତାଙ୍କର ସ୍କ୍ରିପ୍ଟ ବା ଲିପି ଯାହାକୁ କହନ୍ତି, ବର୍ଣ୍ଣ, ସେ ଅନୁସାରେ ସମୃଦ୍ଧ ନୁହେଁ। ଯଦି ସେଇଟା ସମୃଦ୍ଧ ହେଇପାରନ୍ତା, ତେବେ ନିହାତି ଭାବରେ ଲିଖିତ ଭାଷାଟା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇଥାନ୍ତା। ଯଦିଓ କଥିତ ଭାଷା ସେମାନଙ୍କର ଅଛି, ଯେପରି ଆମେ ସାନ୍ତାଳୀ ଭାଷାରେ ଅଲଚିକି ଭାଷାକୁ ଦେଖୁଛେ, କିନ୍ତୁ ଅନ୍ୟାନ୍ୟ ଭାଷା ଯେପରି ଆମର କୋରାପୁଟିଆ ଦେଶିଆ ଭାଷା ହେଲା ବା କନ୍ଧମାନଙ୍କ କନ୍ଧମାଳର ଭାଷା ହେଲା, କୁଇ କୁଇ ଭାଷା ହେଲା, ତାର ଲିଖିତ ଭାଷା ନାହିଁ।
କୁଇ ଭାଷା,
ଯଦି ସେଇ ଦିଗରେ ପ୍ରଚେଷ୍ଟା ହେଇପାରୁଥାନ୍ତା ବା ତାକୁ ସଂରକ୍ଷଣ କରାଯାଇପାରନ୍ତା, ତେବେ ନିହାତି ଭାବରେ ତାହା ଗୋଟେ ହେଇପାରନ୍ତା।
ସେଇଟା ସମୃଦ୍ଧ ହେଇପାରିଥାନ୍ତା।
କାରଣ କଥିତ ଭାଷା ହେଉଛି ମୁଖ ନିଃସୃତ ଭାଷା, କିନ୍ତୁ ଲିଖିତ ହେଲା ମାନେ ସେ ସଂଗୃହୀତ ହେଲା, ସଂରକ୍ଷିତ ହେଲା।
କଥିତ ଭାଷାର ସମୃଦ୍ଧ, ଆମେ କଥିତ ଭାଷାଟାକୁ କେମିତି ସମୃଦ୍ଧ କରାଯାଇପାରିବ?
ସେମିତି ଯୁଗ ଅନୁସାରେ ଯୁଗ ଅନୁସାରୀ ହେବା ଦରକାର। ଏଇ ଯେମିତି ଆମର ରିଜନାଲ ଭାଷା, ଯେଉଁ ଆଞ୍ଚଳିକ ଭାଷା ଅଛି, ଯେମିତି ଓଡ଼ିଆ ଭାଷା ସାର୍ଙ୍କ କହିବା ମୁତାବକ ଟ୍ରେଣ୍ଡି ହେବା ଦରକାର, ବର୍ତ୍ତମାନ ଯୁଗ ଅନୁସାରୀ ହେବା ଦରକାର। ସେମିତି ଦେଶିଆ ଭାଷା ବି ସମୃଦ୍ଧ ହୁଏ, କଥିତ ହଉ ବା ଲିଖିତ ହଉ। ତାକୁ ସମୃଦ୍ଧ କରିବାକୁ ହେଲେ ବ୍ୟକ୍ତିଗତ ସ୍ତରରେ ବି ପ୍ରଚେଷ୍ଟା ନିହାତି ଆବଶ୍ୟକ।
ମାନକ ଭାଷା ଆଉ ଗୋଟେ ହେଉଛି ଯେଉଁ କଥିତ ଭାଷା। ମାନକ ଭାଷାଟାକୁ ସାର୍ ସବୁବେଳେ ଗୋଟେ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ଗୋଟେ କଥିତ ଭାଷାକୁ ସେତିକି ପ୍ରାଧାନ୍ୟ ଦିଆଯାଉ ନାହିଁ। ମାନକ ଭାଷା ଦ୍ୱାରା ଭାଷା ସାହିତ୍ୟ ସମୃଦ୍ଧ ହେବ, ମାତୃଭାଷା ସମୃଦ୍ଧ ହେବ, ନା କଥିତ ଭାଷା ମାଧ୍ୟମରେ ମାତୃଭାଷା ସମୃଦ୍ଧ ହେବ?
ନାଇଁ, ଉଭୟ ଉଭୟର ପରସ୍ପର ଭାବରେ ପରିପୂରକ। ଆମର ଭାରତରେ ବର୍ତ୍ତମାନ 22ଟି ସରକାରୀ ମାନଙ୍କ ଭାଷା ଅଛି ଏବଂ ପାଖାପାଖି 234ଟି କଥିତ ଭାଷା, ରେକଗ୍ନାଇଜଡ ଲାଙ୍ଗୁଏଜ ଅଛି, ଡାୟାଲେକ୍ଟ ଯାହାକୁ ଆମେ କୁହାଯାଇପାରିବ।
ଭାଷା ଅଛି, scheduled ଯୋଉଟା,
ଏମିତି ଦେଖିବାକୁ ଗଲେ ପାଖାପାଖି ମୋର୍ ଦାନ୍ 3000 ଡାୟାଲେକ୍ଟସ୍ ଇଣ୍ଡିଆରେ ଅଛି ଏବଂ ଏମାନଙ୍କ ଭିତରୁ ପାଖାପାଖି 190, 191ଟି ଭାଷା ବର୍ତ୍ତମାନ ବିପଦ ସଂକୁଳ। ଏବଂ ଏଇ ଯେଉଁ 191ଟି ଭାଷା ବିପଦ ସଂକୁଳ, ତା ଭିତରୁ ନର୍ଥ ଇଷ୍ଟର୍ଣ୍ଣର କେବଳ ଭାଷା ଅଛି 28ଟି ବିପଦ ସଂକୁଳ ଅବସ୍ଥାରେ ଅଛି। ଓଡ଼ିଶା କ୍ଷେତ୍ରକୁ ଯଦି ଆସିବା, ଆମର ପାଖାପାଖି 62ଟି ବିଭିନ୍ନ ଟ୍ରାଇବାଲ ଲାଙ୍ଗୁଏଜ ଅଛି, ଡାୟାଲେକ୍ଟ ଅଛି। ତା ଭିତରୁ ପାଖାପାଖି 13ଟି ବିପଦ ସଂକୁଳ ଅବସ୍ଥାରେ ଅଛି। ଏଇ ଯେଉଁ ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିବାର କାରଣ ହେଲା, ମାନେ କେବଳ ଓଡ଼ିଶାରେ ନୁହେଁ, ଭାରତ ନୁହେଁ, ଭାରତର ବିଭିନ୍ନ ପ୍ରାନ୍ତରେ ଏମିତି ଅଛି। ଆଣ୍ଡାମାନରେ ଗୋଟେ ବୋ ବୋଲି ଗୋଟେ ଲାଙ୍ଗୁଏଜ ଥିଲା, ତାର ଶେଷ କଥାବାର୍ତ୍ତା ହେବା ଲୋକଟି ନିକଟରେ ମରିଗଲା। ସେମିତି ନୋନି ଗୋଟେ ଲାଙ୍ଗୁଏଜ୍ ଅଛି ତ୍ରିପୁରାରେ, ସାଇମର ବୋଲି ଗୋଟେ ଲାଙ୍ଗୁଏଜ୍ ଅଛି, ଯେଉଁଥିରେ କି ଆଉ ଜମା ଚାରି ପାଞ୍ଚ ଜଣ ବଞ୍ଚିଛନ୍ତି। ଚାରି ପାଞ୍ଚ ଜଣ ମଲା ପରେ ସେ ଭାଷାଟି ଲୁପ୍ତ ହେଇଯିବ, କାରଣ ତାର କଥିତ ଭାଷା ଛଡ଼ା ଲିଖିତ ଭାବରେ ତାର ସ୍କ୍ରିପ୍ଟ ନାହିଁ।
ନାହିଁ।
କଥା ହେଉଛି, ଗୋଟେ ଭାଷା ଯେତେବେଳେ ମରିଯାଏ, ତା ଭିତରେ ଲୁଚିଥିବା ସମ୍ପୂର୍ଣ୍ଣ ଜ୍ଞାନକୋଷ ଏବଂ ସଂସ୍କୃତି ତା ଭିତରେ ଲୁଚିଯାଏ। ସପୋଜ ଆମର ଓଡ଼ିଆ ଭାଷା, ଓଡ଼ିଆ ଭାଷାରେ ଗୋଟେ ଖନା ବଚନ ଅଛି, ଆପଣ ଜାଣିଥିବେ। ଖନା ବଚନ ଭିତରେ ବହୁତ ନଲେଜ ପ୍ୟାକ୍ ହେଇକି ଅଛି। ଯେଉଁଦିନ ଓଡ଼ିଆ ଭାଷାଟା ସମ୍ପୂର୍ଣ୍ଣ ଲୋପ ପାଇଯିବ, ଖନା ବଚନ ବି ତା ଭିତରେ ଲୋପ ପାଇଯାଇଥିବ। ତେଣୁ ତା ଭିତରେ ଯେଉଁ ଟ୍ରାଡିସନାଲ ଏଗ୍ରିକଲଚରାଲ ନଲେଜ ଥିଲା, ୱେଦର ମେଟିଓରୋଲୋଜିକାଲ ନଲେଜ ଥିଲା, ଆଷ୍ଟ୍ରୋଲୋଜିକାଲ ନଲେଜ ଥିଲା, ସେ ସବୁ ଲୋପ ପାଇଯିବ। ତେଣୁ କଥିତ ଭାଷା ଇକ୍ୱାଲି ଇମ୍ପୋର୍ଟାଣ୍ଟ ମାନକ ଭାଷା ଭଳି, କାରଣ ଅନେକ ସମୟରେ ମାନକ ଭାଷା ମାନେ କଥିତ ଭାଷାମାନଙ୍କରୁ ମଧ୍ୟ ଅନେକ ଜ୍ଞାନ ସଂଗ୍ରହ କରିକି ନିଜକୁ ସମୃଦ୍ଧ କରିଥାନ୍ତି। ତେଣୁ କେବଳ ଆମେ ମାନକ ଭାଷାକୁ ପ୍ରୋଟେକ୍ଟ କଲେ ହେବ ନାହିଁ, କଥିତ ଭାଷା ମଧ୍ୟ ପ୍ରୋଟେକ୍ଟ ହେବା ଦରକାର। କିନ୍ତୁ କଥା ହେଉଛି, ବର୍ତ୍ତମାନ ଆମେ ଆମ ସୋସିଓଲୋଜିରେ ଗୋଟେ ଜିନିଷ ଅଛି, ସାଂସ୍କ୍ରିଟାଇଜେସନ୍ ବା ଅର୍ବାନାଇଜେସନ୍ କଥା କୁହାଯାଏ, ଯେଉଁଥିରେ କି ମାଇନରିଟି ଲାଙ୍ଗୁଏଜ୍ କହୁଥିବା ଲୋକ, ମାଇନରିଟି କଲଚର ଥିବା ଲୋକମାନେ, ସେମାନେ ମାନେ ଯେଉଁମାନେ ମେନ୍ ଷ୍ଟ୍ରିମ୍ କଲଚର ସହିତ ନିଜକୁ ଏକାତ୍ମ କରିବା ପାଇଁ ସେମାନେ ପ୍ରଚେଷ୍ଟା କରନ୍ତି ଏବଂ ସେମାନେ ହାୟର ରିଚୁଆଲ୍ସ ଗୁଡ଼ାକ ସେମାନେ ଫଲୋ କରନ୍ତି ଏବଂ ଧୀରେ ଧୀରେ ନିଜ ରିଚୁଆଲ୍ ଗୁଡ଼ାକ ଭୁଲିଯାଆନ୍ତି।
ଭୁଲିଯାଆନ୍ତି।
ଯେତେବେଳେ ସେମାନେ ଆଗକୁ ବଢ଼ୁଛନ୍ତି, ବଢ଼ନ୍ତୁ, ସେଟା କିଛି ଖରାପ ଜିନିଷ ବି ନୁହଁ, କିନ୍ତୁ ସେ ପଛରେ ଅନେକ ଜିନିଷ ଛାଡ଼ିକି ପଳେଇ ଆସୁଛନ୍ତି।
ନିଜର ସଂସ୍କୃତିକୁ ମଧ୍ୟ ଛାଡ଼ିବା ଉଚିତ ନୁହଁ ବୋଲି ଆପଣ
ବର୍ତ୍ତମାନ ଆମର ବର୍ତ୍ତମାନ ଯଦି ଓଡ଼ିଆମାନଙ୍କୁ ବା ଭାରତୀୟମାନଙ୍କୁ କୁହାଯିବ ଧୋତି ପିନ୍ଧିବା ପାଇଁ, ବୋଧହୁଏ 80% ଲୋକ ଧୋତି ପିନ୍ଧି ପାରିବେନି। ଅନେକ ପିଲା ବାହାଘର ହେବାକୁ ଯେତେବେଳେ ଯାଉଛନ୍ତି, ଧୋତି ପିନ୍ଧିବାକୁ କହିଲେ ପିନ୍ଧି ପାରୁନି, ଇଲାଷ୍ଟିକ୍ ବାଲା ଧୋତି ତାଙ୍କୁ ପିନ୍ଧେଇ ଦିଆଯାଉଛି।
ପଳେଇ ଆସିଲାଣି ଆଜ୍ଞା।
ତେଣୁ ଆମେ ଧୋତି ପିନ୍ଧା
ଯେ ଆମେ ପ୍ରତ୍ୟକ୍ଷ ଭାବେ ଅଥବା ପରୋକ୍ଷ ଭାବେ ଗୋଟେ ବଜାର ଦ୍ୱାରା ତ ନିୟନ୍ତ୍ରିତ।
ନିୟନ୍ତ୍ରିତ।
ନିଶ୍ଚୟ।
ନିଶ୍ଚିତ ଭାବରେ।
ତାହେଲେ ତାକୁ କେମିତି ପ୍ରତିହତ କରାଯାଇ ପାରିବ?
ଶୁଣନ୍ତୁ, ଯେମିତି ମୁଁ କହିଲି, ଆମେ ଟ୍ରେଣ୍ଡକୁ ଫଲୋ କରୁଛେ, କିନ୍ତୁ ଆମେ ନୂଆ ଟ୍ରେଣ୍ଡ କ୍ରିଏଟ୍ କରିପାରୁନୁ।
ଆଜ୍ଞା।
ତ ଆମେ
ସାର୍, ସେଇ ଟ୍ରେଣ୍ଡ କଥାଟାକୁ ମୁଁ ଆସିବି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ସୋସିଆଲ ମିଡ଼ିଆ ଆଉ ଗୋଟେ ହେଉଛି ଡିଜିଟାଲ ଷ୍ଟୋରି ଟେଲିଂ, ଏହା ମାଧ୍ୟମରେ ଭାଷା ପରିପୁଷ୍ଟ ହୋଇପାରିବ? ମାତୃଭାଷା ପରିପୁଷ୍ଟ ହୋଇପାରିବ?
ନିହାତି ଭାବରେ, କାରଣ ମୁଁ ବି ମାନେ ଦେଖିଛି, ଅନୁଧ୍ୟାନ କରିଛି, ଆଜିକାଲିର ଯୁବପିଢ଼ିମାନେ ବହୁତ ସୁନ୍ଦର ଭାବରେ ନିଜର ଭାଷା, ସାହିତ୍ୟ ଆଉ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ସେ ଇନଷ୍ଟା ହୁଅନ୍ତୁ ବା ଅନ୍ୟ ଯେକୌଣସି ଆମର ସୋସିଆଲ ସାଇଟ୍ ଅଛି, ଯେଉଁ ପ୍ଲାଟଫର୍ମ ମାନ ଅଛି, ସେଥିରେ ବହୁତ ସୁନ୍ଦର ଭାବରେ ସେମାନେ ଓଡ଼ିଆ ଛୋଟିଆ ଛୋଟିଆ କବିତାକୁ ନେଇକି, ଆମ ଖାଦ୍ୟପେୟକୁ ନେଇକି, ଆମ ସଂସ୍କୃତିକୁ ନେଇକି, ଆମର ଯେକୌଣସି ପର୍ବପର୍ବାଣୀକୁ ନେଇକି ଅତି ସୁନ୍ଦର ଭାବରେ ମଡ଼ର୍ଣ୍ଣାଇଜ୍ କରାଇକି ବା ଆଧୁନିକୀକରଣ ଯାହାକୁ ଆମେ କହିପାରିବା, ତାକୁ କରିକି ବହୁତ ସୁନ୍ଦର ଭାବରେ ସେମାନେ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ସୁନ୍ଦର ପଦକ୍ଷେପ, କାରଣ ମଣିଷ ଯେମିତି ପ୍ରତିଦିନ ନୂଆ ଦେଖାଯିବାକୁ ପସନ୍ଦ କରେ ବା ଆକର୍ଷିତ ଅନ୍ୟମାନଙ୍କୁ କରିବାକୁ ନୂଆ ଜାମା ନାଏ, ଠିକ୍ ସେମିତି ଭାଷା କାହିଁକି ନ ନାଇପାରିବ?
ଆଜ୍ଞା, ଯଦି ମାତୃଭାଷାର ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ଦିଗରେ ଗୋଟେ ରୂପରେଖ ଦେବାକୁ ଗୋଟେ ମାନେ ଯୁଗବତ ଭବ, ଯେଉଁଟା ଆଗରୁ ମୁଁ କହୁଥିଲି, ତାର ଗୋଟେ ଯଦି ପ୍ରସ୍ତାବ ଦିଆଯିବ ବା ଆପଣଙ୍କର ପରିକଳ୍ପନାରେ ମୋତେ ଆପଣ କୁହନ୍ତୁ ଯେ ସରକାରୀ ପ୍ରତିଷ୍ଠାନ ଏବଂ ବ୍ୟକ୍ତିଗତ ସ୍ତରରେ କିଭଳି ସବୁ ଉଦ୍ୟମ ହେବା ଆବଶ୍ୟକ?
ସରକାରୀ ସ୍ତରରେ ମୁଁ ଆଗେ କହିଦିଏ, ତାପରେ ବ୍ୟକ୍ତିଗତ ସ୍ତର ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସରକାରୀ ସ୍ତରରେ ଆମେ ପ୍ରତିଦିନ ଦୈନନ୍ଦିନ ଯେଉଁ ଫାଇଲ୍ ସବୁ ପୁଟଅପ୍ ହେଉଛି, ଯାହା ନିଷ୍ପତ୍ତି ହେଉଛି, ଯେଉଁ ମିଟିଂ ଗୁଡ଼ିକ ହେଉଛି, ତା'ର ପ୍ରୋସିଡ଼ିଂ ଗୁଡ଼ିକ ଲେଖାଯାଉଛି, ସେଗୁଡ଼ିକ ଓଡ଼ିଆରେ ଲେଖିବାରେ କୌଣସି ଅସୁବିଧା ନାହିଁ। କେବଳ ଆମେ ଗୋଟେ ମେଣ୍ଟାଲ ଇନହିବିସନ୍ ଭିତରେ ଅଛେ ବୋଲି ଆମେ ଲେଖୁନାହିଁ ତାକୁ, କିନ୍ତୁ ତାକୁ ଆରାମରେ ଲେଖାଯାଇପାରିବ, କାରଣ ଆମେ କଥାବାର୍ତ୍ତା ହେଲାବେଳେ ଯାହା କଥାବାର୍ତ୍ତା ହେଉଛି ତାକୁ ହିଁ ଓଡ଼ିଆରେ ଲେଖିବା କଥା। ତେଣୁ ଯଦି ଅଧିକାଂଶ ଫାଇଲ୍ ଓଡ଼ିଆରେ ଲେଖାଯିବ, ମିଟିଂ ପ୍ରୋସିଡ଼ିଂ ଓଡ଼ିଆରେ ଲେଖାଯିବ, ମିଟିଂ ଯେତେବେଳେ ଡିସ୍କସନ୍ ହେଉଛି ଓଡ଼ିଆରେ କରାଯିବ, ତାକୁ ବୋଧହୁଏ ଆଉ ଟିକେ ଅଧିକ ସେ ସମୃଦ୍ଧ ହୋଇପାରିବ। ଏବଂ ଆମର ଅକ୍ଷର ମଧ୍ୟ, ଅନେକ ଅଫିସରମାନେ କହନ୍ତି ଯେ ଆମର ଅକ୍ଷର ଠିକ୍ ହେଉନି। ଅକ୍ଷର ପ୍ରାକ୍ଟିସ୍ କଲେ ସିନା ଠିକ୍ ହେବ, ଆମେ କହିପାରୁନୁ ଠିକ୍ରେ, ପ୍ରାକ୍ଟିସ୍ କଲେ ସିନା କହିହେବ।
ଏବେ ତ ମାନେ ରାଜ୍ୟ ସରକାର ସବୁ ସରକାରୀ ଅଫିସରେ ଓଡ଼ିଆ ଭାଷାକୁ ବାଧ୍ୟତାମୂଳକ ଭାବେ ସରକାରୀ ଭାଷା ହେବ ବୋଲି ଯେଉଁଟା ଆମେ ଟିକେ ଆଗରୁ ଆପଣ କହୁଥିଲେ।
କିନ୍ତୁ ଆପଣ ଦେଖନ୍ତୁ ବୁଲିକିରି କେତେଟା ଅଫିସରେ ପ୍ରକୃତରେ ଓଡ଼ିଆରେ କାମ ହେଉଛି, ଏବଂ ସେଥିପାଇଁ ଆମର ସରକାରଙ୍କର ଯେଉଁ ସାଧାରଣ ପ୍ରଶାସନ ବିଭାଗ ଅଛି, ସେ ତାକୁ ମନିଟରିଂ କରିବା କଥା। ଏବଂ ଆମେ ଯଦି ସବୁ ଅଫିସକୁ ପ୍ରତିବର୍ଷ ଗୋଟେ ଟାର୍ଗେଟ୍ ଦିଆଯିବ, ଯେ ଟାର୍ଗେଟ୍ ମାନେ ରିପୋର୍ଟ ରିଟର୍ନ ସେମାନେ ଦିଅନ୍ତେ ଯେ କେତେ ଫାଇଲ୍ ତାଙ୍କର ପୁଟଅପ୍ ହେଲା, ସେଥିରୁ କେତେ ଓଡ଼ିଆରେ ଲେଖାଗଲା ଏବଂ କେତେ କ୍ଷେତ୍ରରେ ଲେଖାଯାଇପାରିନି, କାହିଁକି ଲେଖାଯାଇପାରିନି, ତାଙ୍କୁ ଯଦି ଆମେ ଉତ୍ତରଦାୟୀ କରନ୍ତେ, ତାହେଲେ ବୋଧହୁଏ ତାଙ୍କ ଭିତରେ ଆଉ ଟିକେ ଭୟ ରହନ୍ତା। କିନ୍ତୁ ସେ ପ୍ରକାର ମନିଟରିଂ ବର୍ତ୍ତମାନ ହେଉନାହିଁ, କେବଳ କାଗଜପତ୍ରରେ ସେସବୁ ସୀମିତ ହେଇକି ଅଛି। ସେମିତି ଆମେ ମୁଁ କହିଥିଲି ଯେଉଁ ଲୋୟର ଜୁଡ଼ିସିଆରୀ, ଲୋୟର ଜୁଡ଼ିସିଆରୀରେ ଯେଉଁ ଅଭିଯୋଗକାରୀ ଯିଏ ସେ ଓଡ଼ିଆ ଲୋକ, ଅଭିଯୋଗ ଯିଏ ଯିଏ ପ୍ରତିପକ୍ଷ ସିଏ ବି ଓଡ଼ିଆ ଲୋକ। ସେମାନଙ୍କୁ ଯେତେବେଳେ କୋର୍ଟରେ ଜେରା କରାହେଉଛି, ଓକିଲ ମଧ୍ୟ ଓଡ଼ିଆ ଲୋକ, ଜଜ୍ ମଧ୍ୟ 90% ଓଡ଼ିଆ ଲୋକ। କେବଳ ହାଇକୋର୍ଟକୁ ଗଲାବେଳକୁ ବା ସୁପ୍ରିମକୋର୍ଟକୁ ଗଲାବେଳକୁ କିଛି ଜଜେସ୍ ଅଛନ୍ତି ଯେଉଁମାନେ ଓଡ଼ିଆ ଜାଣିପାରୁନଥିବେ, କିନ୍ତୁ ସେଥିପାଇଁ ମଧ୍ୟ ଇଣ୍ଟରପ୍ରିଟର ଆଜିକାଲି ରଖାଯାଇପାରିବ। ତେଣୁ କୋର୍ଟ କଚେରୀରେ ଓଡ଼ିଆରେ ହେବାର ଅସୁବିଧା କ'ଣ ଅଛି? ଆମେ IPC, CrPCକୁ ଓଡ଼ିଆରେ କରିବାର ଆବଶ୍ୟକତା ହଠାତ୍ କରି ଅନୁଭବ କରୁନୁ, କିନ୍ତୁ ସାକ୍ଷୀ ଜେରା, ଜବାବ ସୁଆଲ ଏଗୁଡ଼ା ତ ଓଡ଼ିଆରେ କରାଯାଇପାରନ୍ତା। ସେଇଟା ମଧ୍ୟ ଆମେ ଚେଷ୍ଟା କଲେ ବୋଧହୁଏ ହେଇପାରିବ। ସେମିତି ବ୍ୟକ୍ତିଗତ ସ୍ତରରେ ଆମେ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଉଛେ, ସେମାନଙ୍କୁ ବିଶ୍ୱ ବଜାର ପାଇଁ ପ୍ରସ୍ତୁତ କରୁଛେ, 21st, 22nd century ଏସବୁ ଓକେ। କିନ୍ତୁ ଆମେ ଘରେ ଯେତେବେଳେ ସେ ପିଲା ଘରକୁ ଫେରୁଛି, ଘରେ ତ ସମାନ ସଂଖ୍ୟକ ସମୟ ରହୁଛି। ସ୍କୁଲରେ ଯଦି 8 ଘଣ୍ଟା ରହୁଛି, ଘରେ ଆହୁରି 16 ଘଣ୍ଟା ରହୁଛି। 8 ଘଣ୍ଟା ଶୋଉ, ଅନ୍ୟାନ୍ୟ କାମ ଯାଉ, ବାକି ଯେଉଁ 8 ଘଣ୍ଟା ରହୁଛି, ସେଇ ସମୟରେ ଆମେ ପିଲାମାନଙ୍କ ସାଙ୍ଗେ ଓଡ଼ିଆରେ କଥାବାର୍ତ୍ତା କଲେ ହୁଏତ ଓଡ଼ିଆ ସେମାନେ ଶିଖିପାରନ୍ତେ। ଆମେ ତାଙ୍କୁ ପ୍ରତିଦିନ ଓଡ଼ିଆରେ କାହାଣୀ କହନ୍ତେ, ଓଡ଼ିଆ ଗୀତ ଶୁଣାନ୍ତେ, ଓଡ଼ିଆ ଚ୍ୟାନେଲ୍ କିଛି ଲଗାନ୍ତେ, ସେମାନେ ଦେଖନ୍ତେ। ଧୀରେ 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 ସେମାନେ ଅଭ୍ୟସ୍ତ ହୁଅନ୍ତେ। ପିଲାମାନେ କ୍ୟୁରିଓସିଟିରୁ ମଧ୍ୟ ଅନେକ କିଛି ପଚାରି, ଏଇଟା କ'ଣ, ଏଇ ଓଡ଼ିଆ ଶବ୍ଦଟା କ'ଣ, ମୁଁ ବୁଝିପାରୁନି, ମୋତେ ବୁଝା।
ମ୍ୟାଡ଼ାମ୍, ଆପଣ ସାହିତ୍ୟର ଜଣେ ସ୍ରଷ୍ଟା। ଆପଣ ମାତୃଭାଷାକୁ ଆଗାମୀ କିଛି ବର୍ଷ ପରେ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବା ପାଇଁ କ'ଣ କଲେ, ଆପଣ ସଂକ୍ଷେପ୍ତରେ କୁହନ୍ତୁ ଯେ କ'ଣ କଲେ ଯେଉଁ ସୌନ୍ଦର୍ଯ୍ୟବୋଧତା, ଯେଉଁ ମାତୃଭାଷାର ଯେଉଁ ସୌନ୍ଦର୍ଯ୍ୟବୋଧତା ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚି ପାରିବ?
ବର୍ତ୍ତମାନ ପରିପ୍ରେକ୍ଷୀରେ ବା ଜଗତୀକରଣ ପରିପ୍ରେକ୍ଷୀରେ ଯଦିଓ କିଛି ମାତ୍ରାରେ ଦୁର୍ବଳ ହେବାକୁ ଯାଉଛି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆମେ ଯେଉଁ ଚେଷ୍ଟା କରିବା, ବ୍ୟବହାର ଯେତେବେଳେ ଆମେ କଥା କହୁଛେ, ସେତେବେଳେ ଅନାବଶ୍ୟକ ସ୍ଥଳରେ ଯେଉଁ କଥା କହିବା ଦରକାର ନାହିଁ, ସେ ସମୟରେ ଆମେ ଓଡ଼ିଆ ଭାଷା କହିପାରିବା। ଏପରିକି ମୁଁ ଦେଖିଛି, ଲକ୍ଷ୍ୟ କରିଛି, ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱମାନେ ମଧ୍ୟ କହିଲା ବେଳେ ହଳନ୍ତର ବ୍ୟବହାର ଅନେକ ମାତ୍ରାରେ କରନ୍ତି। ଆମର ଓଡ଼ିଆ, ସାଧାରଣତଃ ଓଡ଼ିଆ ଲିପି ବା ବର୍ଣ୍ଣାକ୍ଷରେ ହଳନ୍ତର ବ୍ୟବହାରଟା ଖୁବ୍ କମ୍ ଥାଏ। କିନ୍ତୁ ମନ୍ଦିର ଯାଇଥିଲି, ଏଗୁଡ଼ାକ ସବୁ କୌଣସି ମୁଁ ମନ୍ଦିର ଯାଇଥିଲି, there is no need, କହିବା ଆବଶ୍ୟକ ହିଁ ନାହିଁ।
ଆଜ୍ଞା ହଁ
ଯଦି ଆମେ ସେଇତେବେଳେ ସେଇ ଭାଷାଟି ବା ସେଇ ହଳନ୍ତଟା ବ୍ୟବହାର ନ କରିବା ବା ଯେକୌଣସି କଥା କହିଲା ବେଳେ ଆମେ ଚାହିଁଲେ କହିପାରିବା।
ସାର୍, ଆପଣ ମଧ୍ୟ କହିବେ ଯେ ଆପଣ ତ ଓଡ଼ିଶାର ଜଣେ ନାମକରା ସାହିତ୍ୟିକ, ସାହିତ୍ୟକୁ ମାତୃଭାଷାକୁ ପରିପୁଷ୍ଟ କରିବା ପାଇଁ ସାହିତ୍ୟକୁ କେମିତି ଉପଯୋଗ କରାଯାଇପାରିବ? ଆମକୁ କେତିକି କଣ୍ଟେଣ୍ଟ ରିଚ୍, ବର୍ତ୍ତମାନ ଯୁଗ ହେଉଛି କଣ୍ଟେଣ୍ଟ ରିଚ୍ର ଯୁଗ, କଣ୍ଟେଣ୍ଟ ରିଚ୍ କେମିତି କରାଯାଇପାରିବ?
ବାସ୍ତବରେ ଅନେକ ମହାର୍ଘ ସାହିତ୍ୟ ଆମର ଧୀରେ ଧୀରେ ଲୁପ୍ତ ହୋଇଗଲାଣି। ଆମେ ବର୍ତ୍ତମାନ ହ୍ୟାରି ପୋଟର ପଢ଼ିବାକୁ ପିଲାମାନଙ୍କୁ ଏନକରେଜ୍ କରୁଛେ, କିନ୍ତୁ ଆମର ବିକ୍ରମ ବେତାଳ କୁଆଡ଼େ ଲୁଚିଗଲାଣି। ଜହ୍ନମାମୁଁ ପ୍ରକାଶନ ବନ୍ଦ ହେଇଗଲା ପରେ ବିକ୍ରମ ବେତାଳ ବି ଲୁଚିଗଲାଣି। ଆମର ଓଡ଼ିଆ ସାହିତ୍ୟରେ, ଭାରତୀୟ ସାହିତ୍ୟରେ କଥା ସରିତ ସାଗର ଭଳିଆ ଚମତ୍କାର କାହାଣୀ ସବୁ ଅଛି। ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରଠାରୁ ମଧ୍ୟ ବହୁତ ବଢ଼ିଆ ବଢ଼ିଆ କାହାଣୀ ଅଛି। ଆମେ ସେ କାହାଣୀ ସବୁ ପିଲାଙ୍କୁ ଶୁଣଉନେ। ସେ କଣ୍ଟେଣ୍ଟ ଗୁଡ଼ାକ ଆରାବିଆନ୍ ନାଇଟ୍ସ, ଆରବ୍ୟ ରଜନୀର ଯେଉଁ କାହାଣୀ ସବୁ ଯେଉଁ ଥିଲା, ଚମତ୍କାର କାହାଣୀ ସବୁ, କିନ୍ତୁ ସେଗୁଡ଼ା ହ୍ୟାରି ପୋଟରଠୁ କୌଣସି ଗୁଣରେ ନ୍ୟୁନ ନୁହେଁ।
ଆରାବିଆନ୍ ନାଇଟ୍ସ,
କିନ୍ତୁ ଆମେ ତାକୁ ପିଲାଙ୍କ ପାଖରେ ଏକ୍ସପୋଜ୍ କରିନେ, କାରଣ ତାର କଣ୍ଟେଣ୍ଟ ରେଡ଼ି ହେଇନି ଡିଜିଟାଲ ପାଇଁ। ଯେଉଁ ବର୍ତ୍ତମାନର ପିଢ଼ି, ଯେଉଁ ଜେନେରେସନ୍ ଜେଡ୍ କଥା କହୁଥିଲେ, ସେମାନେ ତ ମୋବାଇଲରେ ଅଧିକାଂଶ ସମୟ କଟାଉଛନ୍ତି। ଯଦି ଆମର ଆରାବିଆନ୍ ନାଇଟ୍ସର ଷ୍ଟୋରି ଗୁଡ଼ିକ, ପଞ୍ଚତନ୍ତ୍ରର ଷ୍ଟୋରି ଗୁଡ଼ିକ, କଥା ସରିତ ସାଗର ଷ୍ଟୋରି ଗୁଡ଼ିକ, କଣ୍ଟେଣ୍ଟ ଗୁଡ଼ିକ ତାକୁ କ୍ରିଏଟ୍ କରିକି ଆମେ ଡିଜିଟାଲ ମିଡ଼ିଆରେ ରଖିପାରିବା, ହୁଏତ ସେମାନେ ସେଗୁଡ଼ିକ ଦେଖିଲେ ମଧ୍ୟ ସେମାନେ ତା ପ୍ରତି
ଆପଣ ପିଲାଙ୍କ ରାମାୟଣ ଆଉ ପିଲାଙ୍କ ମହାଭାରତ ଗୋଟେ ଅତି ସୁନ୍ଦର ଗୋଟେ ସୃଷ୍ଟି ପଣ୍ଡିତ ନୀଳକଣ୍ଠ ଦାସ, କିନ୍ତୁ ଆମେ ପିଲା ହୁଏତ ସେଗୁଡ଼ାକ ସବୁ ଜାଣିନାହାନ୍ତି।
ଜାଣିନାହାନ୍ତି। ମାନେ ମୁଁ ମୋଷ୍ଟଲି ପିଲାମାନଙ୍କୁ ଦୋଷ ଦେଉନାହିଁ ଆଦୌ, ଅଭିଭାବକମାନେ ଆମର ତାଙ୍କର ଅଧିକାଂଶ ଦୋଷ। କାରଣ ଅଭିଭାବକମାନଙ୍କର ଦାୟିତ୍ୱ ହେଲା ସେମାନେ ପିଲାମାନଙ୍କୁ ଗୋଟେ କଲଚର ହ୍ୟାଣ୍ଡ ଓଭର, ମାନେ ଏମିତି ରିଲେ ରେସ୍ ହୁଏ, ଗୋଟେ ପିଲା ଦୌଡ଼ି ଦୌଡ଼ି ଯାଇକି ଆଉ ଗୋଟେ ପିଲାକୁ ବାଡ଼ିଟି ବଢ଼େଇ ଦିଏ, ସେ ପିଲାଟି ଧରିକି ଦୌଡ଼େ। ସେମିତି ଗୋଟେ ଜେନେରେସନ୍ଠୁ ଆଉ ଗୋଟେ ଜେନେରେସନ୍କୁ ସେଇ ଯେଉଁ କଲଚରର ଯେଉଁ ବାଡ଼ି ଖଣ୍ଡକ ସେଇଟା ବଢ଼େଇ ଦେବାର ଦାୟିତ୍ୱ ପ୍ୟାରେଣ୍ଟମାନଙ୍କର। ପ୍ୟାରେଣ୍ଟମାନେ ଯଦି ସେଇଟା କରୁନାହାନ୍ତି ଏବଂ ସେମାନେ ଉତ୍ସାହିତ ହେଉଛନ୍ତି, ଆମ ପିଲା ଇଂଲିଶ କହିଲା ଭାରି ବଢ଼ିଆ ଲାଗୁଛି, ତାହେଲେ ସେ କେଉଁଠୁ ଶୁଣିବ ପଞ୍ଚତନ୍ତ୍ର, କେଉଁଠୁ ଶୁଣିବ? ଆଗରୁ ଓଡ଼ିଶାରେ ହେବ, ଭାରତରେ ବର୍ତ୍ତମାନ ଯୌଥ ପରିବାର କଲଚର ମଧ୍ୟ ନଷ୍ଟ ହେଇଗଲାଣି। ଆଗରୁ ବୁଢ଼ା ମା, ବୁଢ଼ା ବାପା, ବୁଢ଼ୀ ମା ମାନେ, ଅଜା ଆଈ ମାନେ ଘରେ ରହୁଥିଲେ, ସେମାନେ ଗପ କହୁଥିଲେ। ବର୍ତ୍ତମାନର ପିଢ଼ି ତ ଗପ କହିବା ପାଖରେ ସମୟ ନାହିଁ। ବର୍ତ୍ତମାନ ବାପା ତ ରାତି 2ଟା ଯାଏ ବସିକି ତାର ଅଫିସରେ କାମ କରୁଛି, ମା ତ ରାତି 9ଟା ପରେ ତାର ଚ୍ୟାନେଲ ନ ଦେଖିଲେ ତାକୁ ନିଦ ହେବ ନାହିଁ। ତେଣୁ ସେମାନେ ଗପ
ଇଏ ଗୋଟେ ଅସରନ୍ତି ଗୋଟେ କଥା। ବହୁତ ବହୁତ ଧନ୍ୟବାଦ।
ସେମାନେ ଶୁଣେଇ ପାରୁନାହାନ୍ତି। ଆମ ପିଲା ନ ଶୁଣିବେ ଯଦି, ସେ ନିଜକୁ କେମିତି ସମୃଦ୍ଧ କରିବେ?
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ଶ୍ରୀ ରଞ୍ଜନ କୁମାର ଦାସ, ଆମ ସହିତ ଥିଲେ ଡକ୍ଟର ହେନେରିଟା ମିଶ୍ର। ଆମେ ବହୁତ ସମୟ ଧରିକିରି, ପାଖାପାଖି ଅଧଘଣ୍ଟା ଧରି ଆଲୋଚନା କରୁଥିଲେ ଯେ ଆମର ମାତୃଭାଷାକୁ କେମିତି ବଞ୍ଚାଇ ରଖିବା ପାଇଁ ଆମକୁ ସଚେତନ ହେବାର ଅଛି ଏବଂ ବିଶ୍ୱାୟନ ଦୃଶ୍ୟପଟରେ ମାତୃଭାଷାର ସ୍ଥିତି ଏବଂ ପ୍ରଗତି ବାବଦରେ ଆମେ ଆଲୋଚନା କରୁଥିଲେ। ଏତେ ସମୟ ଧରି ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠୁ ସାରୁଛୁ। ନମସ୍କାର।